ଦୁନିଆରେ ମଧୁମେହ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି ଏବଂ ଏହାର ସବୁଠାରୁ ବଡ଼ କାରଣ ହେଉଛି ଲୋକମାନଙ୍କର ଖରାପ ଜୀବନଶୈଳୀ ଏବଂ ଖାଦ୍ୟପେୟ। ବାସ୍ତବରେ ଏହା ଏକ ଏପରି ରୋଗ, ଯଦି କାହାକୁ ହୋଇଥାଏ ତେବେ ସେହି ବ୍ୟକ୍ତିଙ୍କୁ ଜୀବନସାରା ହଇରାଣ କରିଥାଏ। ମଧୁମେହର ସବୁଠାରୁ ବଡ଼ ସମସ୍ୟା ହେଉଛି ରକ୍ତରେ ଶର୍କରାକୁ ନିୟନ୍ତ୍ରଣ କରିବା। ଆଜିକାଲି ଲୋକମାନେ ଯେପରି ଜୀବନଶୈଳୀ ଏବଂ ଖାଦ୍ୟ ଗ୍ରହଣ କରୁଛନ୍ତି, ଏନେଇ ଶରୀରରେ ସୁଗାର ଲେଭଲ ବଢ଼ିବାର ଆଶଙ୍କା ରହିଥାଏ। ତେଣୁ ମଧୁମେହ ରୋଗୀଙ୍କୁ ସେମାନଙ୍କର ଖାଦ୍ୟରେ ବିଶେଷ ଧ୍ୟାନ ଦେବା ଏବଂ ମିଠା ନ ଖାଇବାକୁ ପରାମର୍ଶ ଦିଆଯାଇଥାଏ, କାରଣ ଏଥିରେ ସୁଗାର ଲେଭଲ ବଢ଼ିପାରେ। ଆସନ୍ତୁ ଜାଣିବା ବ୍ଲଡ ସୁଗାରକୁ ନିୟନ୍ତ୍ରଣ କରିବାରେ ରସୁଣ କିପରି ଲାଭଦାୟକ ହୋଇଥାଏ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ରସୁଣ ଅତ୍ୟନ୍ତ ଉପଯୋଗୀ। ବାସ୍ତବରେ ରସୁଣରେ ଥିବା ଆମିନୋ ଏସିଡ୍ ହୋମୋସିଷ୍ଟାଇନ୍ ପରିମାଣ ହ୍ରାସ କରିବାରେ ପ୍ରଭାବଶାଳୀ ହୋଇଥାଏ, ଯାହା ରକ୍ତରେ ଥିବା ସୁଗାର ଲେଭଲକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ବ୍ଲଡ ସୁଗାର ସ୍ତରକୁ ନିୟନ୍ତ୍ରଣରେ ରଖିବା ପାଇଁ ଆପଣ ଖାଲି ପେଟରେ ରସୁଣ ଖାଇପାରିବେ। ଏହା ବ୍ୟତୀତ ଆପଣ ଏହାକୁ ଭାଜିବା ପରେ ମଧ୍ୟ ସେବନ କରିପାରିବେ। ଏଥିପାଇଁ ପ୍ରଥମେ ଆପଣ ପ୍ୟାନରେ ଟିକିଏ ସୋରିଷ ତେଲ ଢାଳି ଗରମ କରିଦିଅନ୍ତୁ। ଗରମ ହୋଇଗଲା ପରେ ସେଥିରେ ରସୁଣ ପାଖୁଡ଼ା ପକାଇ ଭଲ ଭାବେ ଭାଜି ଦିଅନ୍ତୁ। ଏବେ ଏଥିରେ ଆପଣ ଅଳ୍ପ କଳା ଲୁଣ ପକାଇ ସେବନ କରନ୍ତୁ। ଏହା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ବାସ୍ତବରେ ରସୁଣରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଆଣ୍ଠୁଗଣ୍ଠିରେ ଦେଖାଯାଉଥିବା ଯନ୍ତ୍ରଣାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣ ଏହାକୁ ନିୟମିତ ଖାଦ୍ୟରେ ସାମିଲ କରିପାରିବେ, କିନ୍ତୁ ସାମିଲ କରିବା ପୂର୍ବରୁ ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ରସୁଣରେ ଭିଟାମିନ୍ ସି, ବି6, ସେଲିନିୟମ ଏବଂ ମ୍ୟାଙ୍ଗାନିଜ୍ ଭରପୁର ମାତ୍ରାରେ ରହିଥାଏ ଏବଂ ଏହି ସମସ୍ତ ଭିଟାମିନ୍, ମିନେରାଲ୍ସ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ରସୁଣରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟିବାୟୋଟିକ୍ ଗୁଣ ରହିଛି, ଯାହା ରୋଗର ମୁକାବିଲା ପାଇଁ ଶରୀରର କ୍ଷମତାକୁ ଦୃଢ଼ କରିଥାଏ। Bureau report, NS Odia.